ରଥଯାତ୍ରା ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ମିତ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥକୁ ନେଇ ଆସିଛି ବଡ଼ ଖବର। ସୁପ୍ରିମକୋର୍ଟ ଫିଲ୍ମକୁ ତୁରନ୍ତ ମୁକ୍ତିଲାଭ କରିବାକୁ ଅନୁମତି ଦେଇନାହାନ୍ତି। ତେବେ ରଥଯାତ୍ରା ଶେଷ ହେବା ପରେ ଜୁଲାଇ 28 ତାରିଖ କିମ୍ବା ତା ପରେ ଫିଲ୍ମ ମୁକ୍ତିଲାଭ କରିବ। ଏହା ସହିତ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ଓଡ଼ିଶା ସରକାର, ସିବିଏଫ୍ସି, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ ଓଡ଼ିଶା ହାଇକୋର୍ଟ ଏହି ଫିଲ୍ମର ମୁକ୍ତିଲାଭ ଉପରେ ରୋକ ଲଗାଇଥିଲେ, କାରଣ ଫିଲ୍ମରେ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ରଣକୁ ନେଇ ଉଠିଥିବା ଆପତ୍ତିର ବିଚାର ପ୍ରଥମେ କରିବା ଆବଶ୍ୟକ ବୋଲି ହାଇକୋର୍ଟ କହିଥିଲେ। ଏହି ଫିଲ୍ମ ଜୁଲାଇ 17ରେ ମୁକ୍ତି ପାଇବାକୁ ଥିଲା। ଦିଲ୍ଲୀରେ ହେବାକୁ ଥିବା ବିଶେଷ ସ୍କ୍ରିନିଂ ମଧ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ବିବାଦ କ'ଣ? ଅନୁଗୋଳର ମହେଶ କୁମାର ସାହୁ, ପୁରୀର ଡାକ୍ତର ପ୍ରମୋଦ କୁମାର ଆଚାର୍ଯ୍ୟ ଏବଂ ନିମାପଡ଼ାର ଉମାଶଙ୍କର ଆଚାର୍ଯ୍ୟ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଆବେଦନକାରୀଙ୍କ ଅଭିଯୋଗ ହେଉଛି, ଫିଲ୍ମରେ ମହାପ୍ରଭୁଙ୍କ ଶୈଶବ, ସାହସିକ ଘଟଣା ଓ ଯୁଦ୍ଧ ଦୃଶ୍ୟକୁ କାଳ୍ପନିକ ଭାବେ ଦେଖାଯାଇଛି, ଯାହା ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଏବଂ ଶ୍ରୀମନ୍ଦିରର ପାରମ୍ପରିକ ପରମ୍ପରା ସହ ମେଳ ଖାଉନାହିଁ। ଏହି କାରଣରୁ ହାଇକୋର୍ଟ ଫିଲ୍ମର ମୁକ୍ତି ଉପରେ ଅସ୍ଥାୟୀ ରୋକ ଲଗାଇଥିଲେ। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହୋଇଛି ଯେ ରଥଯାତ୍ରା ଶେଷ ହେବା ପରେ ହିଁ ଏହି ଫିଲ୍ମ ମୁକ୍ତିଲାଭ କରିବାର ବାଟ ଖୋଲିପାରେ। Bureau report, NNS Odia.